ପ୍ରାଣୀଧନ ନିରୀକ୍ଷକଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ। ଗ୍ରାମବାସୀଙ୍କ କେନ୍ଦ୍ର ସମ୍ମୁଖରେ ହୋ ହଲ୍ଲା, ଜିଲ୍ଲାସ୍ତରୀୟ କମିଟିର ତଦନ୍ତ। ବାଲିଅନ୍ତା ବ୍ଲକ ପ୍ରାଣୀଧନ ଚିକିତ୍ସାଳୟ ଅଧୀନ ଉମାଦେଇ ବ୍ରହ୍ମପୁର ପଞ୍ଚାୟତ ଯଶୁଆପୁର ପ୍ରାଣୀଧନ ସହାୟକ କେନ୍ଦ୍ରରେ କାର୍ଯ୍ୟରତ ପ୍ରାଣୀଧନ ନୀରିକ୍ଷକଙ୍କ କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଦାୟିତ୍ୱରେ ଥିବା କର୍ମଚାରୀ ଜଣଙ୍କ ଅଧିକାଂଶ ଦିନ କେନ୍ଦ୍ରକୁ ନ ଆସିବା, ଠିକ୍ ସମୟରେ ଆବଶ୍ୟକୀୟ ରୋଗ ପ୍ରତିଷେଧକ ଟିକା ନ ଦେବାରୁ ଗୋରୁଗାଈଙ୍କ ଅକାଳରେ ମୃତ୍ୟୁ ହେବା, ସେମାନଙ୍କ ବୀମା ନ କରିବା ଏବଂ କେନ୍ଦ୍ରରେ ସରକାରୀ ଔଷଧ ବଣ୍ଟନ ନ କରିବା ଆଦି ସମସ୍ୟା ଉପରେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ସେହିପରି ବିଭିନ୍ନ ସମୟରେ ଗୋପାଳକମାନେ ସେମାନଙ୍କ ଗାଈଗୋରୁଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ନିରାକରଣ ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଏପରିକି କର୍ମଚାରୀଙ୍କୁ କଲ୍ କରି ଜଣାଇଲେ ମଧ୍ୟ ସେମାନେ ଆସନ୍ତି ନାହିଁ ବୋଲି ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଆଜି ଜିଲ୍ଲା ପ୍ରାଣୀଧନ କାର୍ଯ୍ୟାଳୟରୁ ଦୁଇ ବରିଷ୍ଠ ଅଧିକାରୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉକ୍ତ କେନ୍ଦ୍ରକୁ ଆସିଥିଲେ। ସମ୍ପୃକ୍ତ ଅଧିକାରୀ ପହଞ୍ଚିବା ପରେ ପ୍ରଭାବିତ ଗୋପାଳକ ଓ ଗ୍ରାମବାସୀ ଉକ୍ତ କେନ୍ଦ୍ର ସମ୍ମୁଖରେ ହୋ ହଲ୍ଲା କରିଥିଲେ। ପ୍ରାୟ 20 ଜଣ ଗୋପାଳକ ସେମାନଙ୍କ ସମସ୍ୟା ଉପସ୍ଥାପନା କରିବା ସହ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା କହିଥିଲେ। ଏଥିସହ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଥିଲେ। ପ୍ରକାଶ ଥାଉ କି, ଏହି ବ୍ଲକରେ 24,000ରୁ ଉର୍ଦ୍ଧ୍ୱ ଗାଈଗୋରୁ ଓ 20,000ରୁ ଉର୍ଦ୍ଧ୍ୱ ଛେଳି ମେଣ୍ଢା ଅଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ ପାଇଁ ବାଳକାଟି ଓ ବେଣୁପୁରରେ ଦୁଇଟି ପ୍ରାଣୀଧନ ଚିକିତ୍ସାଳୟ ଥିବାବେଳେ 12ଟି ପ୍ରାଣୀ ସହାୟକ କେନ୍ଦ୍ର ରହିଛି। ଗାଈଗୋରୁ, ଛେଳି ମେଣ୍ଢା ଆଦି ଗୃହପାଳିତ ପଶୁଙ୍କ ସ୍ୱାସ୍ଥ୍ୟ ସମସ୍ୟାର ନିରାକରଣ ନିମନ୍ତେ ଏହି 12ଟି ସହାୟକ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ମାତ୍ର ଅଧିକାଂଶ କେନ୍ଦ୍ରରେ କର୍ମଚାରୀ ନଥିବା ବେଳେ ଯେଉଁ କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ ଅଛନ୍ତି, ସେମାନେ ବି ସଠିକ୍ କାମ କରୁନଥିବା ଦେଖାଦେଇଛି, ଯାହାଫଳରେ ଉପଯୁକ୍ତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗୋପାଳକମାନେ।
ଆମ ପରିଚୟଟା?
ସ୍ୱାଧୀନ କୁମାର ପ୍ରଧାନ।
ଆଜି ଆପଣ ଯଶୁଆପୁର ଗାଁରେ ଏଲ୍ଆଇ ସେଣ୍ଟରରେ ବର୍ତ୍ତମାନ ଆପଣ ବିରୋଧ କରୁଛନ୍ତି, ଟିମ୍ ଆସିଛନ୍ତି, ଜିଲ୍ଲା ଟିମ୍। କ'ଣ ଆପଣଙ୍କ ମୁଖ୍ୟ ସମସ୍ୟା ଅଛି? ଆଜି ଆପଣ ଜିଲ୍ଲା ଟିମ୍ ଆଗରେ ଆପଣ କଥା କହୁଛନ୍ତି।
ଆମେ ଏଠିକି ଆସିଛୁ ସାର୍ଙ୍କୁ ଅଭିଯୋଗ ଜଣାଇବା ପାଇଁ। ଆମର ଏ ଯେଉଁ ଏଲ୍ଆଇସି ଟିମ୍ରେ ଯେଉଁ ଡକ୍ଟର ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ଏଠିକି ଜମା କେତେବେଳେ ଆସୁନାହାନ୍ତି।
ଯେଉଁଠି
ଆମର କହିବା କଥା ହେଲା, ଆମ ଗାଈ ଗୋରୁ ସବୁ ମରୁଛନ୍ତି, ଇଞ୍ଜେକ୍ସନ୍ ଆମେ କିଛି ଦେଇପାରୁନୁ କି ଆମେ କୁରିମି ଔଷଧ ଏରା କିଛି ବି ପାଉନୁ ଗଭର୍ଣ୍ଣମେଣ୍ଟର। ଏଠି ଆମେ ଚାହୁଁଛୁ, ଏଠି ଏ ସୁବିଧା ଚାହିଁକି ଆମ ପାଖରେ ଉପକଣ୍ଠ ବାଲିଅନ୍ତା ବ୍ଲକ ପାଖରେ, ଏଟା ପାଖରେ ଜାଗା ହେଇକିରି, ଭୁବନେଶ୍ୱର ପାଖରେ ହେଇକିରି ଆମେ ଯଦି ଏ ସୁବିଧା କିଛି ନ ପାଉଛୁ, ତାହେଲେ ଏଠି ଆମେ କ'ଣ କରିପାରିବୁ? ଆମେ ଚାହୁଁଛୁ ଏ ମ୍ୟାଡ଼ାମକୁ ଏଠି ବଦଳି ଯାଉ। ଯେତେବେଳେ ବି ଆସିବେ, ମ୍ୟାଡ଼ାମଙ୍କ ଅଫିସ୍ ତାଲା ପଡ଼ିଥିବ, ଇଏ ଛୁଟି। ଏଟା କ'ଣ ସବୁବେଳେ ଅଫିସ୍ ଟାଇମ୍ ମ୍ୟାଡ଼ାମଙ୍କ ଛୁଟି? ମ୍ୟାଡ଼ାମଙ୍କ ଛୁଟି, ଏଠି ନଥିବ, ତାଲା ପଡ଼ିଥିବ। ଆମେ ସେଠି ଗାଈ ଗୋରୁ ବାହାରୁ ଯଦି ଆମେ ଡକେଇବୁ ଡକ୍ଟରମାନଙ୍କୁ ଅଲଗା ପଞ୍ଚାୟତରୁ, ସେମାନେ ଆମକୁ ଫିସ୍ ମାଗିବେ, 400 ଦିଅ, 500 ଦିଅ, ଆମେ ଦେବାକୁ ବାଧ୍ୟ। ଦେଲା ପରେ ବି ଆମ ଗାଈ ଗୋରୁ ମରିଯାଉଛନ୍ତି। ଆମେ ସେଇଆ ଆଜି ଗ୍ରାମବାସୀ ଏକାଠି ହେଇଛୁ। ଆମେ ତୁରନ୍ତ ଏ ମ୍ୟାଡ଼ାମକୁ ଏଠୁ ହଟାଅ, ଆମକୁ ଗୋଟେ ଜେଣ୍ଟସ୍ ଡକ୍ଟର ଦିଆଯାଉ, ଯିଏ ଡକ୍ଟର ବି ଗାଈ ଗୋରୁଙ୍କ ବିଷୟରେ ଜାଣିଥିବ, ଗାଈ ଗୋରୁଙ୍କ ପାଖରେ ଠିଆ ହେଇକି ସେବା କରିପାରୁଥିବ। ସେଇ ଜିନିଷ ଆମେ ଗାଁରେ ଚାହୁଁଛୁ।
ନ ପରିଚୟଟା?
ପରିଚୟ, ମୋ ନାଁ ରାଜେନ୍ଦ୍ର ପ୍ରଧାନ, ଗ୍ରାମ ହେଲା ଯଶୁଆପୁର, ଉମାଦେଇ ପଞ୍ଚାୟତ ଆମର। ଆଜ୍ଞା, ମ୍ୟାଡ଼ାମଙ୍କର କହିବା କଥା ହେଲା, ଆମର ମ୍ୟାଡ଼ାମ, ଆମର ଏଲ୍ଆଇ ସେଣ୍ଟର ଆମର ଗ୍ରାମର ଅଛି, କିନ୍ତୁ ମ୍ୟାଡ଼ାମ କିଛି ଜାଣିନାହାନ୍ତି। ଭ୍ୟାକ୍ସିନ୍ ଠିକ୍ସେ ଦିଆଯାଉନି, ଗାଈ ଗୋରୁ ପ୍ରବଳ ମରୁଛନ୍ତି। ଦିଦିଙ୍କୁ କହିଲା ପରେ ଦିଦି ବି କିଛି ଶୁଣୁନାହାନ୍ତି। ବାରମ୍ବାର କମ୍ପ୍ଲେନ୍ ଦେଲୁ, ସେ କଥା ବି କିଛି ବୁଝିଲେନି। ବର୍ତ୍ତମାନ ବି ସାର୍ ମାନେ ଆସୁଛନ୍ତି, ଦିଦି ଆମେ କହୁଛୁ, ଦିଦି ଏବେ ତୁରନ୍ତ ବଦଳାଯାଉ, ନୂଆ ଡକ୍ଟର ଗୋଟେ ଏଠି ରିକଭରି କରାଯାଉ।
ବର୍ତ୍ତମାନ ତ ଉପସ୍ଥିତ ଅଧିକାରୀ ମାନେ ଆସିଛନ୍ତି, ଆପଣ କ'ଣ ରଖୁଛନ୍ତି ଗ୍ରାମବାସୀ ତରଫରୁ? କ'ଣ ଦାବି ରଖୁଛନ୍ତି?
ମ୍ୟାଡ଼ାମ, ଗ୍ରାମ ତରଫରୁ ସମସ୍ତେ ଦିଦିଙ୍କର କମ୍ପ୍ଲେନ୍, ଦିଦି କିଛି ଜାଣିନାହାନ୍ତି କାମ, ଏଠିକି ଆସୁ ବି ନାହାନ୍ତି, ସେଣ୍ଟର ତାଲା ପଡ଼ୁଛି।
ଏଥିପ୍ରତି ଧ୍ୟାନ ଦେବା ପାଇଁ ସମିତି ସଭ୍ୟ ରଞ୍ଜନ ମହାପାତ୍ର, ଦୁର୍ଯ୍ୟୋଧନ ପ୍ରଧାନ, ସୁରେନ୍ଦ୍ରନାଥ ପ୍ରଧାନ, ବିଷ୍ଣୁଚରଣ ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ପ୍ରତାପ ପ୍ରଧାନ ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି।